ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ମୁଇଁ ଏଇଟା ଚକେଲ ବନଉଛେ। ଆଉ ଚକେଲ କାଁ ହେଲା ଯେ ଦେଖଉଛେଁ ବୋଲଛନ୍ କାଁ? ଏଇଟା ମୁଇଁ ବିରିର ଚକେଲ ନି ବନାବାର୍ କେ, ସେଦିନ ଯେନ୍ ମୁଗ୍ ବତୁରେଇକିରି ବାଟିଥିଲି, ସେ ତାର୍ ଚକେଲ ବନଉଛେ। ତ କେନ୍ତା କରି ମୁଇଁ ଏଇଟା ବନଉଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ସୁନ୍ଦର ପତଲା ପତଲା ହଉଛେ। ତ ଚାଲୁନ୍, ଆପଣମାନକେ ଦେଖଉଛେ କେନ୍ତା କରି ଯେ। ଦେଖୁନ୍, ପହଲା ତ ମୁଇଁ ଏଇଟା 2 ଗ୍ଲାସ୍ ଚାଉଲ ନେଇଯାଇଥିଲି ଆଉ 1.5 ଗ୍ଲାସ୍ ବିରି, ଆଉ ସେଟାକେ ଭଲ୍ କରି ବତୁରେଇ ନେଇଥିଲି ପୁରା ଓଭରନାଇଟ୍ କହୁନ୍ ତ, 6-7 ଘଣ୍ଟା ବାଗିଲ୍। ନାଇଁ ତ ଏଇଟା ଶୀତ ଦିନ ବି କିନି ତ ଜଲ୍ଦି ବି ନା ବତୁରେ, କମ୍ ଟାଇମ୍ରେ ନା କରବେ, ପୁରା ଭଲ୍ କି ବତୁରିବା, ତାର୍ ପରେ ଯାଇକିରି କରବେ। ତ ଦେଖୁନ୍, ଏଇଟା ମୁଇଁ ବତୁରେଇ ନେଇଥିଲି ଭଲ୍ କରି ଧୋଇକରି, ଆଉ ତାରପରେ ଆର ଦିନ ସେଟାକେ ଫେର୍ ଆଉ ଦୁଇ ତିନି ଥର ଧୋଇକରି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଦେଖୁନ୍, ପୁରା କେନ୍ତା ମସ୍ତ ହେଇକିରି ଫୁଲିଥିଲା। ତାପରେ ବାକି କିନି ଏଇଟା 6-7 ଘଣ୍ଟା ପରେ ଯାଇକିରି ଏନ୍ତା ହେଇଛି, ନାଇଁ ତ 4-5 ଘଣ୍ଟା ପରେ ମୁଇଁ ଦେଖିଥିଲି ଯେ କିନି ହେତେବେଲେ ଭଲସେ ନା ବତୁରିଥାଇ। ତ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିନେମା ଆଉ ତାରପରେ ଫେର୍ ଆମେ ବନାମା ଚକେଲ। ତ ଦେଖୁନ୍, ପୁରା ମସ୍ତ ବାଟି ହଉଛି ଏଥିରେ ଆଉ ପୁରା ସ୍ମୁଦି ହେଇଗଲାନ ଦେଖୁନ୍। ତ ତାରପରେ ଆମେ ଟିକେ ଅଲଗେଇ ନେମା ଆଉ ଚକେଲ ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୁରା ଗଞ୍ଜି ହେଇଥିଲା ବାଟଲାଟା କିନି, ତ ସେଥିଲାଗି ମୁଇଁ ଅଧା ଦୁଧରା ବନାଲି ଆଉ ଅଧାକେ ମୁଇଁ ମୁଗ ଚକେଲ ବନାବାର୍ ଲାଗି ରଖିଦେଇଥିଲି। ତ ଏଇଟା ମୁଗରେ କାଢ଼ି ଦେଇକିରି ସେଥିରେ ନୁନ୍ ଦେଇକିରି ପାନିଆ କରିକିରି ଗୁଲି ନେମା ବେଟର୍କେ ପହଲା, ଆଉ ତାରପରେ ଆମେ ଚକେଲ ବନାମା। ଦେଖୁନ୍, ମୁଇଁ ଆପଣମାନକେ ବତଉଛେ କେନ୍ତା କରି ଚକେଲ ବନାବେ ଯେ, ଆଉ କେତେ ପତଲା ହେଇଛେ ଦେଖୁନ୍। ପୁରା ଏତ୍କିରି ପାନିଆ କରିବେ ନା ତ ଚକେଲ ବନା ହୁଏ। ଆଉ ପହିଲା ଚାରି ସାଇଡ଼୍ରେ ଟିକେ ଏନ୍ତା ଦେଇନେବେ ଆଉ ତାପରେ ତାୱାକେ ଟିକେ ହଲେଇ ନେବେ ବୋଲେ କିନି ସବୁଆଡ଼େ ହେଇଯିବା। ତାପରେ ଏନ୍ତା ଟିକେ କରିନେବେ, ମୁଇଁ ଯେନ୍ତା କରୁଛେଁ, ଆଉ ତାରପରେ ଏଇଟାକେ ବନାବେ। ତ ପୁରା ବହୁତ ପତଲା ଆଉ ବହୁତ ପୁରା ଜାଲିଦାର ଆଉ ସ୍ମୁଦି ଚକେଲ ବନିକରି ପୁରା ରେଡ଼ି ହେଇଯିବା, ପୁରା ଦୋସା ବାଗିଲ୍। ଆଉ ଦେଖୁନ୍, ବିରି ଚକେଲ ବି ଯେନ୍ତା ହେସି କିନି, ସେତାନୁ ପତଲା ବି କହିଲେ ଚଲେ। ବହୁତ ପୁରା ସୁନ୍ଦର ଆଉ ମସ୍ତ ହେସି। ତ ଆପଣମାନେ ଏନ୍ତା କରି ବନାସନ୍ କେ ମୁଗ ଚକେଲ? ଯଦି ନା ବନାନ୍ ବେଲେ ଟ୍ରାଏଲ୍ କରବେ ବନେଇକରି। ଆଉ ଆମେ ତ କିଛି ବି ଜିନିଷ୍କେ ନୂଆ କରି ବନେଇ ପାର୍ମା, ଆଉ ଯଦି ନୂଆ ଏନ୍ତା କାଣା ଭିଡ଼ିଓଟା ଦେଖିବେ ବୋଲେ ବନାବାର୍ ଲାଗି ଇଚ୍ଛା ଲାଗ୍ସି, ଦେଖିବେ। ଆଉ ବାକି କିନି ସତେ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ବି ବନେଇକିରି ଖାଇବେ। ଆର୍ ଇଆଡ଼େ ମୁଇଁ ଏଇଟା କିନି ଚଟନି ବାଟମି, ଗ୍ରୀନ୍ ଚଟନି। ତ ମୁଇଁ ସେଟା ଧନିଆ ପତର, ମିର୍ଚା, ପାତଲଘଣ୍ଟା, ଲେସୁନ୍ ହେନ୍ତା ସବୁ ଦେଇକିରି ତ ଏଇଟା ମୁଇଁ ଇଆଡ଼େ କାଟି ଦଉଛେଁ। ସିଆଡ଼େ ଚକେଲ ବନଉଛେଁ ଆଉ ଇଆଡ଼େ ଏଇଟା ସବୁ କାଢ଼ି ନଉଛେଁ ବୋଲେ ମୋର୍ ଚକେଲ ହେଲା ଭିତରେ ମୋର୍ ଚଟନି ବି ରେଡ଼ି ହେଇଯିବା। ଆଉ ତାପରେ ଫେର୍ ସମସ୍ତେ ଖାଇବେ, ତ ସେଥିର୍ଲାଗି। ଆଉ ତାପରେ ଫେର୍ ରନ୍ଧାବଢ଼ା ସବୁ ଅଛି, ତେଲ୍ ସବୁ କଲେ ଯାଇକି। ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଚକେଲ ପୁରା ପତଲା ପତଲା ହେଇକିରି ହେଇଛେ। ତ ପୁରା ଦୋସା ବାଗିଲ୍, ଆଲୁ ଦେଇଦେଲେ ତ ଏଇଟା ପୁରା ଦୋସା ହେଇଯିବା ନା।
ଆଉ ବହୁତ ବଢ଼ିଆ ହେଇଛେ ନା? ଗୋଟେ ଜିନିଷ୍କେ କରବାର୍ ଲାଗି ବନାବେ, ବାକି
ଇଆଡ଼େ ଦେଖୁନ୍, ଚକେଲ ସବୁ ହେଇଗଲାନ ରେଡ଼ି ଆଉ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦିଶୁଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ମୋର୍ ଗ୍ରୀନ୍ ଚଟନି ବି ପୁରା ରେଡ଼ି ହେଇଗଲାନ। ଆଉ କେନ୍ତା ଲାଗଲା ଆପଣମାନକେ ଚକେଲଟା ଯେ କମେଣ୍ଟ କରବେ। ଆଉ ଫ୍ରେଣ୍ଡସ୍, ବାକି ଜିନିଷ୍ ଚାଲ ରନ୍ଧା ରୁନ୍ଧି କର୍ମା, କାଣା କାଣା ଯେ ମୁଇଁ ଆପଣମାନକେ ଦେଖଉଛେଁ। ଦିନେ କିନି ଆମେ ଯାଇଥିଲୁ ମାର୍କେଟ ଆଉ ଆଜ୍ଞାର୍ ସାଙ୍ଗେ ଖାଇଥିଲୁ ମୁଗ୍ର ଦୋସା। ତ ସେଦିନୁ ଆକ୍ଚୁଆଲି ମୋର୍ ଇଚ୍ଛା ଥିଲା କି ଦିନେ ମୁଗ୍ର ଚକେଲ ବନାମି ଘରେ, ଆଉ ସେଟା ଆଜି ବନାଲି କହୁନ୍ ତ। ଆଉ ବହୁତ ବଢ଼ିଆ ବି ହେଇଥିଲା, ଭଲ୍ ବି ଟେଷ୍ଟ ଲାଗୁଥିଲା ଆଉ ହେଲ୍ଦି ବି ବହୁତ। ବିରିର ନୁ ମୁଗ୍ ତ ହେଲ୍ଦିଟା। ତ ଫ୍ରେଣ୍ଡସ୍, ବାକି କାଣା କାଣା ରନ୍ଧା ହେଇଛେ ଆପଣମାନକେ ଟିକେ ଦେଖେଇ ନଉଛେଁ। ତ ଦେଖୁନ୍, ଏଇଟା ହେଇଛି ଆମର୍ ମାଛ ତରକାରୀ ଆଉ ପୁରା ମସ୍ତ ହେଇଛି। ଦେଖୁନ୍, ମା ବନେଇଛନ୍, ପୁରା ମସ୍ତ ହେଇଛେ ନା? ଦେଖୁନ୍, ଏଟା ମାଛର ମୁଣ୍ଡ। ତ ଏଇଟା ମୁଇଁ ବାଢ଼ୁଛେଁ, ଇହାଦେ ଆମେ ଖାଇବାର୍ ଟାଇମ୍ ହେଇଗଲାନ। ଆଉ ପୁରା ଟେଷ୍ଟ ବି କିନି ବହୁତ ବଢ଼ିଆ ଥିଲା ମାଛର। ଆଉ କାଣା କାଣା ହେଇଛେ ଯେ ଚାଲୁନ୍ ଟିକେ ଦେଖୁନ୍। ହେଇଛେ ଆମର୍ ପାତଲଘଣ୍ଟା ଖଟା, ଯେନ୍ଟାକି ମିର୍ଚା ଧନିଆ ପତର୍ ଦେଇକିରି ପଞ୍ଚଫୁଟନ୍ ପରଜିକିରି ମସ୍ତ କରି ବନେଇଛେଁ, ଆଉ ଶୁଖା ଭାତ। ତ ଆଜିର୍ ଆମର୍ ରନ୍ଧା ଏତ୍କି। ଆଉ ମାଛ କି ମାଂସ ହେବା ବେଲେ ଆଉ ବେଶୀ ତ ଭଲ୍ ନାଇଁ ଲାଗେ।
ତ ଏତ୍କି ହେଇଛେ ଆଜିର ଆମର୍ ରନ୍ଧାବଢ଼ା। ତ କେନ୍ତା ଲାଗଲା ଆପଣମାନକେ ଆମର୍ ଭ୍ଲଗ୍ଟା ଯେ କମେଣ୍ଟ କରିବେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ ଆଉ କମେଣ୍ଟ କରବାର୍ ଲାଗି ଟିକେ ନା ପାସରିବେ। ତ ମୁଇଁ ରହେସି, ଭେଟ୍ ପଡ଼ମା ପରେ ଗୋଟେ ନୂଆ ଭ୍ଲଗ୍ କି ରେସିପିରେ।